ମାଲ ମଲ୍ଲି ଅଫିସ ଯାକ ମୁଁ ବୁଲି ଆଇଲି, ଦେଖିଲି ଏଠି ଚୌକି ଖାଲି। କ'ଣ କହିଲେ? ଇଏ କୋଉ ଅଫିସ କି? ସେଇଟା ଭିତରେ ଦେଖିବେ। ଆଜି ପା ଅଛି ଅଫିସ ହାଲଚାଲ, ତା ସହିତ ଅଛି ଖେଲା ହବେ, କାମ ନ ସରୁଣୁ ଉଦ୍ଘାଟନ ଆଉ ଛୁଆ ଶଙ୍ଖୁଆ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବାକୁ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି କେହି କୁଆଡ଼େ ନାହାନ୍ତି। ଗେଟ୍ ଖାଲି, କବାଟ ଖୋଲା, ଝରକା ମେଲା, କେହି ତ କୁଆଡ଼େ ନାହାନ୍ତି। ଆଉ ଇଏ ମୁଣ୍ଡରୁ ସେ ମୁଣ୍ଡ ଖୋଜି ଆଇଲି ବନ୍ଧୁଗଣ, ହେଲେ କାହାକୁ ମୁଁ ପାଇଲିନି। ହଇରେ ନାରାୟଣ, ତାହେଲେ ତୁରନ୍ତ ଝରକା କବାଟ ଦେଇ ପକା, କୁକୁର ବିଲେଇ ପଶିକି କ'ଣ ନାହିଁ କ'ଣ କରିଦବ, ଖାଇ ଖୁଇ ଯିବ ଯଦି। ନା ମ, ତୋର ତ ଖାଲି ସେଇ ଚିନ୍ତା। କିରେ, ଏଠି ଟିଭି ବାଲା ପଶିଗଲାଣି କ୍ୟାମେରା ବୁମ୍ ଧରିକି, ସେଇଟାକୁ ଦେଖେ। ଆଲୋ ଆଲୋ, ସତେ ତ! ହଇରେ ନାରାୟଣ, ଇଏ କାହା ଘର କି? ବୋଲେ କାହା ଘର କାହିଁକି ହବ ବା, ଇଏ ପରା ସରକାରୀ ଘର, ମାନେ ସରକାରୀ ଅଫିସ। ଇଏ ହଉଛି ଆମ ଅଫିସ ହାଲଚାଲ। ଆଜି ଏ ଅଫିସର ହାଲଚାଲ ବୁଝିବା। ଦେଖନ୍ତୁ କ'ଣ ଲେଖା ହେଇଛି, ସ୍ୱତନ୍ତ୍ର ଯୋଜନା କର୍ତ୍ତୃପକ୍ଷ, ଚିଲିକା, ବାଲୁଗାଁ, ବାଣପୁର। କିଲୋ, ଇଏ ଚିଙ୍ଗୁଡ଼ି କଙ୍କଡ଼ା ଖାଇବାକୁ ପଳେଇଛନ୍ତି କି ସବୁ? ଆଉ ଦେଖୁନାହାନ୍ତି, ସବୁ ଖୋଲା ମେଲା, ହେଲେ କେହି କୁଆଡ଼େ ନାହାନ୍ତି, ସବୁଆଡ଼େ ଢିଲା। ନାଇଁ ନାଇଁ ଆଜ୍ଞା, କିଏ ଜଣେ ଦିଶିଲେ ରେ, ଦିଶିଲେ ରେ। କ'ଣ ଭାଇ, ସାରେ ଆସିନାହାନ୍ତି କି?
ଚାର୍ଜ ନାହାନ୍ତି, ଚାର୍ଜ ନାହାନ୍ତି।
କ'ଣ ଚାର୍ଜ ନାହାନ୍ତି? କିଲୋ, ତା ମାନେ ବ୍ୟାଟେରୀ ଲୋ?
ସାର୍ ତ ଏଇଠି ଚାର୍ଜ ନାହାନ୍ତି ନା।
ନା, ମୋ ଭାଇଙ୍କ କହିବା କଥା ଏଠି କେହି ଚାର୍ଜରେ ନାହାନ୍ତି।
ଚାର୍ଜ ନାହାନ୍ତି, ଏଠି ଷ୍ଟାଫ୍ କମ, ଚାର୍ଜ ନାହାନ୍ତି।
ଆଚ୍ଛା, ଷ୍ଟାଫ୍ କମ। କେତେ ଜଣ ଅଛନ୍ତି କି?
8-10 ଜଣ।
କିଲୋ, 8-10 ଜଣ ଷ୍ଟାଫ୍ଟି କାହିଁ କେହି ତ ଦିଶୁନାହାନ୍ତି? ଆପଣ ଜଣିଏ ଖାଲି ବଇଛନ୍ତି। ଆପଣ କ'ଣ ଅଛନ୍ତି କି?
ମୁଁ ପିଅନ କମ ଚୌକିଦାର।
ଆଚ୍ଛା, ସେଇ ଯୋଉ 8-10 ଜଣ ଅଛନ୍ତି, ସେମାନେ ସବୁ କେତେବେଳେ ଆସନ୍ତି ଅଫିସକୁ କି?
ଆସନ୍ତି, ଏଇନା ଜଣେ ଆସିକି ଯାଇଛି, ମେଡ଼ିକାଲ ଯାଇଛି।
ଆଉ ବାକି 7 ଜଣ?
ଆଉ ଆସିନାହାନ୍ତି, ଆସିବ କ'ଣ କରିବା ଆଉ।
ହଁ ମ, ଆସିନାହାନ୍ତି, ଆସିବେ। କ'ଣ ଟାଇମ୍ ହେଲାଣି କି? ଟାଇମ୍ ତ ମାତ୍ର 10:35 ହେଇଛି। ଭାଇ, ଅଫିସ ସମୟ କେତେବେଳେ କି?
କାହାର କାହାର ଟୁର୍ ପଡ଼ୁଛି, କ'ଣ କରୁଛନ୍ତି, ଆମେ ସେଟା କହିପାରିବିନି ମୁଁ ବିଶେଷ।
ହଁ ମ, କିଏ କୋଉ ଟୁର୍ରେ ଯାଇଥିବ, ଆପଣ କେମିତି ଜାଣିବେ? ହଉ ଚାଲନ୍ତୁ, ଅଫିସରେ ଘେରେ ମାରି ଦେଇକି ଆସିବା କେମିତି କ'ଣ ଅଛି ପରିବେଶ। ଯାହା ହଉ, ଷ୍ଟାଫ୍ ନଥାନ୍ତୁ ପଛେ ଚୌକି ମାନେ କିନ୍ତୁ ବସେଇବା ପାଇଁ ଠିଆ ହେଇଛନ୍ତି ନୁହଁ? କିଲୋ, ଇଏ ଅଫିସ ନା ଆଉ କ'ଣ ବା? କେହି କୁଆଡ଼େ ନାହାନ୍ତି, ଖାଁ ଖାଁ ଚାରିଆଡ଼େ। ଏଇ କବାଟ ଖୋଲିକି ଟିକେ ଦେଖିବା। ଇହିଲୋ, ଯୋଉ ଭଳିଆ ଧୂଳି ହେଇଛି, ନାକରେ ପଶିକି ଛିଙ୍କ ହେଲାଣି ଆମର। ଆଛୁ, ଯାହା କୁହନ୍ତୁ ଆଜ୍ଞା, ଟି ଫର୍ ଟାଇମ୍ଟାକୁ ଏଇଠି ଗୁରୁତ୍ୱ ଦିଆହେଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ବୁଲି ଆଇଲୁ, ହେଲେ କାହାକୁ ପାଇଲୁନି, ଖାଲି ଏଇ ଜଣିଏ ଭାଇ ହିଁ ଅଛନ୍ତି।
ମୁଁ ଜଣକୁ ଫୋନ୍ କରୁଥିଲି, ସେ ଯେଉଁ ଇଏ ମେଡ଼ିକାଲ ଅଛନ୍ତି ତ, ମୁଁ କହିଲି ସେ ମେଡ଼ିକାଲ ଆସିବେନି।
ଧେତେରିକା, ହଇରେ ନାରାୟଣ, ତୁ ମିସ୍ କରିଦେଲୁ। ଆଉ ଭାଇ ବୋଧେ କାହାକୁ ଫୋନ୍ କରୁଥିଲେ କି କ'ଣ, ଆମେ ରେକର୍ଡ କରିପାରିଲେନି। ଆଉ ଭାଇ, କାହାକୁ ଫୋନ୍ କରୁଥିଲ କି?
ମୁଁ ଜଣକୁ ଫୋନ୍ କରୁଥିଲି, ସେ ଯେଉଁ ଇଏ ମେଡ଼ିକାଲ ଅଛନ୍ତି ତ, ମୁଁ କହିଲି ସେ ମେଡ଼ିକାଲ ଆସିବେନି।
ଆଚ୍ଛା, ଆଜି କାହିଁ ଆସିନାହାନ୍ତି?
ଆମେ କ'ଣ କହିପାରିବା ଏ ସେ ତାଙ୍କର ସେମିତି। ଆମେ ହେଉଛୁ ଡିଏଲ୍ଆର୍ ଚାକିରି, ଆମେ ଦିନ ମଜୁରିଆ, ପରମାନେଣ୍ଟ।
ହେଇଲୋ ଭାଇ, ତାହେଲେ ଅସ୍ଥାୟୀ କର୍ମଚାରୀ। ଆଉ ଯାହା କରେ ନାରାୟଣ, ଯାହାର ଅସ୍ଥାୟୀ ଚାକିରି ସିଏ ଆସିକି ବଇଛନ୍ତି, ହେଲେ ଯିଏ ସ୍ଥାୟୀ ସିଏ ନାହାନ୍ତି। ହଁ ମ, ଆମେ ତ ସ୍ଥାୟୀ, ଆମକୁ କ'ଣ କିଏ ବାହାର କରିଦେଉଛି ନା କ'ଣ ଚାକିରିରୁ? ଆଉ ଆମେ ଆମ ସୁବିଧା ଦେଖିକି ଆମେ ଆସିବୁ ନା, ଆଉ ଆମ ସୁବିଧା ଦେଖିକି ଆସିବୁ, ଆମ ସୁବିଧା ଦେଖିକି ଯିବୁ, ବାସ୍। ହଉ, ଅପେକ୍ଷା କରିବା କେତେବେଳେ ସ୍ଥାୟୀ ସାର୍ ମ୍ୟାଡ଼ାମ୍ ମାନେ ସବୁ ଆଉଛନ୍ତି। ଆଇଲେ ଲୋ, ହଇରେ ନାରାୟଣ, କ୍ୟାମେରା ପକାରେ, କ୍ୟାମେରା ପକା। ବଡ଼ ସାର୍ ବୋଧେ କାର ଧରିକି ଆଇଲେଣି। ଇଲୋ ଇଲୋ, ଇଏ କ'ଣ ଗାଡ଼ିରୁ ଓହ୍ଲେଇକି ସିଧା ସେପଟେ ଗେଟ୍ରେ ପଳେଇଲେଣି? ଇଆଡ଼େ ଆଇଲେ କାଦୁଅ ନାଗିବ ନା କ'ଣ ପାଦରେ? ନାଇଁ ନାଇଁ ନାଇଁ, ସାର୍ ଆଇଲେ ନା, ଆଉ ଆଇଲେ, ଆମ ପାଖକୁ ଆଇଲେଣି ପା। ହେଇ ପା, ଶୁଣୁନାହାନ୍ତି, ପଚାରିଲେଣି କ'ଣ ସୁଟିଂ କରୁଛ? ନା ମ ସାରେ, କ'ଣ ଆଉ କରିବୁ, ଆମ ସରକାରୀ ଚାକିରିଆ କେତେ ପଞ୍ଚୁଆଲ ସେଇଟା ଟିକେ ଦେଖୁଥିଲୁ ଆଉ।
ଶୁଣନ୍ତୁ, ଆମର ମନେକର ଟିକେ ବନ୍ଦ କର।
ହେଇ ଲୋ, କହିଲେଣି କ୍ୟାମେରା ବନ୍ଦ କର। ହଁ ସାର୍, ଆମର କ୍ୟାମେରା ପୁରା ବନ୍ଦ ହେଇଛି, ଦେଖୁନାହାନ୍ତି।
ନାଇଁ ନାଇଁ ନାଇଁ, ଅନଅଥରାଇଜ ତମେ କରିବନି। ତମେ ଯେତେବେଳେ ସୁଟିଂ କରିବ, ପରମିସନ୍ ନେଇ କରିବ ନା।
ଶୁଣ ବା, କ'ଣ କହିଲେଣି, ତମେ ଅନଅଥରାଇଜ ସୁଟିଂ କରିବନି, ପରମିସନ ନେଇକି କରିବ।
ନାଇଁ, ଅନଅଥରାଇଜ ତମେ କରିବନି। ତମେ ଯେତେବେଳେ ସୁଟିଂ କରିବ, ପରମିସନ୍ ନେଇ କରିବ ନା।
ହଁ ସାରେ, ଅବଶ୍ୟ ଏଇଟା ଆମର ବହୁତ ବଡ଼ ଅପରାଧ ହେଇଗଲା, ଆମେ ନ ଜଣେଇକି ଚାଲି ଆଇଲୁ। ହେଲେ ଆମ ଦର୍ଶକ ପା ବୁଝୁନାହାନ୍ତି, ବାରମ୍ବାର ଆମକୁ ଚିଠି ଲେଖିକି ଉଚ୍ଛନ୍ନ କରୁଛନ୍ତି ସରକାରୀ ଅଫିସର ହାଲଚାଲ ଦେଖିବାକୁ। ଅବଶ୍ୟ ଲୋକଙ୍କର ବି ଦୋଷ କ'ଣ କହୁନାହାନ୍ତି କି? ଇଏ ସରକାରୀ ଅଫିସ ମାନେ ତ ଜନସାଧାରଣଙ୍କ ଅଫିସ ନା, ଆଉ ଆପଣମାନେ ହେଲେ ଜନସାଧାରଣଙ୍କର ସେଇ ଅଫିସରେ ଜଣେ ଜଣେ ଦରମା ପ୍ରାପ୍ତ କର୍ମଚାରୀ। ନା, ଆମ ସାର୍ଙ୍କୁ ବୋଧେ ଆମ କଥାଟା ପିତା ନାଗିଲା କି କ'ଣ, ଶୁଣୁନାହାନ୍ତି କ'ଣ କହିଲେଣି।
ମନେକର ମୁଁ ଏବେ ସାଇଟ୍ ଯାଇଥିଲି, ତମେ କହିବ ଯେ ମନେକର ଏ ଲୋକଟା ଆସିନି, ହବ କି ସେମିତି?
କିନ୍ତୁ ଆପଣ ସିନା ଜଣେ, କିନ୍ତୁ ଏଠି ଅଛନ୍ତି 7-8 ଜଣ staff।
ନାଇଁ, ଶୁଣନ୍ତୁ, ହେଲା ଯେ
ଆମେ ଯାହା ପଚାରିଥାନ୍ତୁ, ଇଏ ତ ତାଙ୍କ ଆଡୁ ଆଗୁଆ ସଫେଇ ଦେଇଦେଲେଣି। ଲାଗୁଛି ସାର୍ ବୋଧେ ପରୋକ୍ଷରେ ନିଜ ଦୋଷଟାକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ଆଉ ଇଏ ପର ନାଁରେ ନିଜେ ପାର ହେଇଗଲା ଭଳିଆ କଥା। ଆଉ
ମନେକର ଆମେ ମନେକର ସାଇଟ୍ର ମୁଁ ସକାଳ 8ଟାରୁ ଯାଇଛି, ହବ କି ସେମିତି?
ସତରେ ଆମେ ହିଁ ଖରାପ ଲୋକ। କିରେ ନାରାୟଣ, ତୁ ଉଠି ନଥିବୁ, ସାର୍ ସକାଳ 8ଟାରୁ ସାଇଟିକି ଯାଇଛନ୍ତି, କିଛି ନ ଜାଣିକି ତାଙ୍କର ସୁଟିଂ କରୁଛୁ।
ମନେକର ଆମେ ମନେକର ସାଇଟ୍ର ମୁଁ ସକାଳ 8ଟାରୁ ଯାଇଛି, ହବ କି ସେମିତି?
ହେଇ ମୋ ସାର୍ ପୁଣି ହିସାବ ଦେଲେଣି ନା କିଏ କିଏ ସବୁ ସାଇଟ୍କୁ ଯାଇଛନ୍ତି।
ସେ ଜଣେ ଲେଡ଼ିକୁ ପଠା ହେଇଛି ସାଇଟ୍କୁ, ମୁଁ ତ ସାଇଟ୍କୁ ଯାଇଥିଲି, ମୁଁ ଇଞ୍ଜିନିୟର, ମୁଁ ବି ସାଇଟ୍କୁ ଯାଇଥିଲି। 2 ଜଣ, ଆଉ ଜଣେ ଅମିନ, ସେ ବି ସାଇଟ୍କୁ ଯାଇଛି।
ସମସ୍ତେ ତାହେଲେ ସାଇଟ୍ରେ, ଆମେ ଖାଲି ଯା ଅଫିସରେ। ଆମର ହିଁ ସବୁ ଭୁଲ। ଆଉ ଆମେ ସାଇଟ୍କୁ ଯାଇଥିଲେ ଦେଖିଥାନ୍ତେ ସାର୍ ମ୍ୟାଡ଼ାମ୍ ଆମର କେମିତି କାମ କରୁଛନ୍ତି। ଆଚ୍ଛା ସାର୍, ଏଠି ପା 7-8 ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତେ କ'ଣ ସାଇଟିକି ପଳେଇଛନ୍ତି?
ହଁ, ଆମର 4 ଜଣ ଷ୍ଟାଫ୍ ଏଠି, ଟୋଟାଲ 4 ଜଣ ଷ୍ଟାଫ୍, 4 ଜଣରୁ 3 ଜଣ, 2 ଜଣ ଡ୍ରାଫ୍ଟସମ୍ୟାନ୍।
ଏ ଇଏ କ'ଣ କହିଲେଣି 4-5 ଜଣ ଷ୍ଟାଫ୍? କିଏ ସେ ଭାଇ ପା କହିଲେ 8-10 ଜଣ ବୋଲି।
8 ଜଣ। ଏ ଜଟିଆ, ଜଟିଆ।
ହେଇ ଲୋ, ଜଟିଆ ଭାଇଙ୍କୁ ଡାକିଲେଣି, ଲାଗୁଛି ପଚାରିବେ ବୋଧେ। ଆଉ ନା ମ, ଇଏ ପଚାରିବେ କ'ଣ, ଇଏ ତ କ'ଣ ଭିତରକୁ ପଳେଇଲେଣି। ମଲା ଯିବେନି କି କଥା କହୁଛ ତମେ ପା କ୍ୟାମେରା ପକେଇଲ, ପୁଣି ପଚାରିଦେଲ କ୍ୟାମେରା ଆଗରେ। ଲାଗୁଛି ସାର୍ ବୋଧେ ଟିକେ ଲାଜ କରୁଛନ୍ତି କ୍ୟାମେରା ଦେଖିକି। ଆଉ ନାରାୟଣ, ଆମର କାହିଁକି ଡାଉଟ୍ ହଉଛି, ଟିକେ ଆଟେଣ୍ଡାନ୍ସଟା ଦେଖିଦେବା କି ପ୍ରକୃତରେ କେତେ ଜଣ ଷ୍ଟାଫ୍ ଅଛନ୍ତି ଆମର ଏଇ ଅଫିସରେ?
ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ।
ଇଲୋ ହେଇ ଦେଖ ବା, ଆମେ ଦେଖୁ ଦେଖୁ ସାର୍ ଆଟେଣ୍ଡାନ୍ସ ସିଟ୍ଟାକୁ ପୁରା ଭିଡ଼ିକି ନେଇଗଲେଣି।
ଆପଣ କହିଲେ 2-3 ଜଣ, ତ ବହୁତ ଲୋକଙ୍କର ନାଁ ଅଛି।
କାହିଁ କୋଉଠୁ ବହୁତ ଲୋକ?
ଦେଖୁନାହାନ୍ତି ସାର୍।
ତମ ନାଁଟା କ'ଣ କହିଲ? ତମ ନାଁଟା କ'ଣ କହିଲ?
ଇଲୋ ଅନା ବା, ପୁଣି ଆମକୁ ପଚାରିଲେଣି ନା, ଆପଣଙ୍କ ନାଁଟା କ'ଣ?
ତମ ନାଁଟା କ'ଣ କହିଲ? ତମ ନାଁଟା କ'ଣ କହିଲ?
କିଲୋ, ଆମ ନାଁ ଜାଣିକି କ'ଣ କରିବେ ବା ଆପଣ? ବୋଲେ ତମେ ପଚାରୁଛ ଏତେ କଥା, ସିଏ ତମ ନାଁଟା ପଚାରି ପାରିବେନି? ହେଇ ଲୋ, ସାର୍ ବନ୍ଦ କରିକି ନେଇକି ପଳେଇଲେଣି ସିଆଡ଼େ। ନାଇଁ ଆଜ୍ଞା, ସାର୍ ଚଷମାଟା ପିନ୍ଧି ନାହାନ୍ତି ତ ସେଇଥିନାଗି ନେଇଗଲେ ଭିତରକୁ। ଆଉ ହେଇ ସାର୍ ଆଟେଣ୍ଡାନ୍ସ ଖାତା ଦେଖେଇକି ଆମକୁ ବୁଝେଇଲେଣି।
ଆଜ୍ଞା।
ଇଏ ହେଉଛି ହେଡ୍ କ୍ଲର୍କ, ଇଏ ଅଛି ଅର୍ଜା ବି, ଇଏ ବି ଅଛି। ତାପରେ ଇଏ ଅଶୋକ କୁମାର, ଏଇ ହେଡ୍ ଅଫିସ୍।
ସତରେ ଭଗବାନ ହିଁ ଜାଣିଥିବେ କେତେ ଜଣ ଇଏ ଅଫିସରେ ଅଛନ୍ତି ଆଉ କେତେ ଜଣ ଫିଲ୍ଡକୁ ଯାଇଛନ୍ତି। ନାରାୟଣ, ଚାଲି ଇଏ ଅଫିସ ଛାଡ଼ିକି ପଳେଇବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
Narayan, ଆଜି ଖେଳା হবে, କିଏ ଖେଳିବେ କିରେ? ଆମ ରାଇଜରେ କ'ଣ ଖେଳାଳି ଅଭାବ ନା କ'ଣ? ଏବେ ପା ରାଇଜରେ ଜଣେ ଖେଳାଳି ଏମିତି ଖେଳ ଦେଖାଉଛନ୍ତି ଯେ ବାକି ସମସ୍ତେ ଗେମ୍ ଭୁଲିଗଲେଣି। କାହା କଥା କହୁଛୁ ମଲା, ଦେଖୁନ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଏ ଭାଇ ଆଲୋ, ଇଏ ପା ଆମ 5T ସଚିବ ଭିକେ ପାଣ୍ଡିଆନ ସାରେ। ହଇରେ ନାରାୟଣ, ସାର୍ କ'ଣ ଆଜି ବଲ୍ ଧଇଲେଣି? ଭାଇ, ବଲ୍ ନ ଧଇଲେ ସ୍କୋର କରିବେ କେମିତି ସାର୍ କହୁନାହାନ୍ତି? ଏଇ ଦେଖ, କୋଉ କୋଉ ସାର୍ କରିଦେଲେ ନା। ଆଉ ଦେଖିଲେ, ଆମେ କ'ଣ ମାହାଳିଆ କହୁଥିଲୁ ରାଇଜର ଜଣିଏ ଖେଳାଳି ଏଇନେ ଖେଳ ଦେଖାଉଛନ୍ତି ବୋଲି? ହଇରେ ନାରାୟଣ, ତା ମାନେ ସାର୍ଙ୍କୁ ଇଏ ଖେଳ ବି ଜଣା। ଏଇ କଥା ଜଣା ମାନେ ସାର୍ଙ୍କୁ ଏତେ ଜଣା ଯେ ଏଠି ବା ପିଲାଙ୍କୁ କେମିତି ବଲ୍ଟା ହ୍ୟାଣ୍ଡେଲ କରିବ, କଣ୍ଟ୍ରୋଲରେ ରଖିବ ବତେଇଲେଣି।
କିନ୍ତୁ ତୁମ ବାଲ୍ର କଣ୍ଟ୍ରୋଲ ବି ଦରକାର ନା, ସେଇଥିପାଇଁ ଗୋଟେ ଯୋଉ ବି ତୁମର ଆଙ୍ଗୁଳି ଇଏ ଥିବ, ଆକ୍ଟିଭ ଥିବ, ସେ ଆଙ୍ଗୁଳି ୟୁଜ୍ କରିବ। ଆଉ ଷ୍ଟାର୍ଟ ପକାଅ।
ହଁ ରେ ପିଲେ, ମନ ଦେଇକି ଶିଖିଯାଅ, ଆଉ କିଛି ହଉ କି ନ ହଉ, ଖାସ କରିକି ସବୁଗୁଡ଼ା କେମିତି ନିଜ କଣ୍ଟ୍ରୋଲରେ ରଖିବ ସେଇଟା ଏଇ ଟ୍ରେନିଂରୁ ଭଲିକି ବୁଝି ହବ, ସିଏ ଗ୍ୟାରେଣ୍ଟି ନାରାୟଣ ଦଉଛି।
ଆ କିରେ, ସେଇଥି ଯୋଗୁ ତ ଏଇନେ କାଳେ ସବୁ ତାଙ୍କ କଣ୍ଟ୍ରୋଲରେ ବୋଲି ଲୋକେ କହୁଛନ୍ତି, ଆମେ ନୁହଁ। ତା ଛଡ଼ା ଭାଇ, ସାର୍ ଯଦି ଭଲିକି ଟ୍ରେନିଂ ନଦେଲେ, ପିଲେ ଖେଳ ନ ଶିଖିଲେ, ତାହେଲେ ଦୋଷ ତ ସାର୍ ମୁଣ୍ଡେଇବେ ନା। କେମିତି କ'ଣ ମ, କେତେ ପଇସା ଖର୍ଚ୍ଚ କରିକି ସେ ଗ୍ରାଉଣ୍ଡ କରିଛନ୍ତି, ସ୍କୁଲ ଗୁଡ଼ାକ ସ୍ମାର୍ଟ ସ୍କୁଲ କରିଛନ୍ତି। ତେଣୁ ଏତେ କଲା ପରେ ଯଦି ପିଲେ ଖେଳି ନ ପାଇଲେ ନିନ୍ଦା କିଏ ପାଇବ? ସଚିବ ସାର୍ ନା ନାହିଁ? ଏଇ ଦେଖ, ବୁଝେଇକି ସାର୍ ପୁଣି ପିଲାଙ୍କୁ କହିଲେଣି ନା, କଲା ଦେଖିଆ। ହେଇ ମୋ ପିଲାଟାର ବୋଧେ ବଲ ଗଳିଲାନି ବାସ୍କେଟ ଭିତରେ, ସାର୍ ଫେଣ ଥରେ ନିଜେ କରିକି ଦେଖେଇ ଦେଲେଣି।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଖାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ସତରେ ତୁ ଯାହା କହରେ ନାରଣ, ଏ ଖେଳ କହୁଛି ସାରଙ୍କର ପ୍ରାକ୍ଟିସ୍ ଅଛି। ଆଉ ହଁ ରେ ଭାଇ, ଏଯାଏଁ ସିଏ ପ୍ରାକ୍ଟିସ୍ ହିଁ ତ କରୁଛନ୍ତି, ତାପରେ ଯାଇକି ଫିଲ୍ଡକି ଯାଉଛନ୍ତି। ତା ଛଡ଼ା ତମେ କ'ଣ ଭାବିଲ କି ସାର୍ ଖାଲି ମନ୍ଦିର ଗୁଡ଼ାକ ସଜାଉଥିବେ? ଚାରିଆଡ଼ୁ ଫିଲ୍ଡ ତ ସଜାଡ଼ିଲେ ସିନା ଖେଳିବାକୁ ସୁବିଧା ହବ ନା। ଆଉ ନା ମୋ ରୁହ, ସାର୍ ଆମର ଖେଳି ସାରିକି ସାର୍ ଦିଦିଙ୍କ ସହ ଫଟୋ ବି ଉଠେଇଲେଣି। ଗଲା କି କଥା କହୁଛ? ସେଇଟା ନ କଲେ ନିନ୍ଦୁକ ଜଳିବେ କେମିତି କହୁନାହାନ୍ତି? ନା ନାରାୟଣ, ଶୁଣିଲୁ ଶୁଣିଲୁ, ଫଟୋ ଉଠେଇକି ସାର୍ କ'ଣ ଗୁରୁ ଜ୍ଞାନ ଦେଲେଣି ବୋଧେ ସାର୍ ଦିଦିଙ୍କୁ।
IPS, ଡାକ୍ତର, ଇଞ୍ଜିନିୟର ସବୁ କରିପାରିବେ। ବାପା ମା କେତେ ଶୁଣନ୍ତି।
ଆ ନା, ମୋ କଥାଟା କାହିଁ କ୍ଲିଅର ହଉନି, କିନ୍ତୁ ଯେତିକି ଯାହା ଶୁଭୁଛି ସେଇଥିରୁ ଆମେ ଯାହା ଜାଣିଲୁ, ସାର୍ ବୋଧେ ଗୁରୁଜୀ ଗୁରୁମା ମାନଙ୍କୁ ବତଉଛନ୍ତି ମୋର ଦ୍ୟାନ୍ your work କାମ କରିବାକୁ, ମାନେ ନିଜ କାମଠୁ ବି ଅଧିକ କାମ କରନ୍ତୁ, ତାହେଲେ ପିଲେ ତମକୁ ରୋଲ ମଡେଲ ଭାବରେ ଗ୍ରହଣ କରିବେ ଜୀବନ ସାରା, ଆଉ ଓଡ଼ିଶା ଆଗେଇବ।
ଲର୍ନ କରିବେ। More than what you teach in the subject, you are role models for them for life. ସେଇଟା ମନେ ରଖିକି କଲେ ଓଡ଼ିଶା ଆଗକୁ ବଢ଼ିବ।
ହଁ ସାରେ, ଯେମିତି ଆପଣ କରୁଛନ୍ତି ତ। ସତରେ ଓଡ଼ିଶାର ବିକାଶ ପାଇଁ ଗଲା 400 500 ବର୍ଷ ଭିତରେ କେହି ଏତିକି ଚିନ୍ତା କରିନଥିବେ ଯେମିତି ସଚିବ ସାର୍ ଆମର ଚିନ୍ତା କଲେଣି। ତଥାପି କ'ଣ ଇଏ ନିନ୍ଦୁକ ଦଳ ବୁଝୁଛନ୍ତି କି? ହଁ ମ, ସେ ନ ବୁଝିଲେ କ'ଣ ସାର୍ କ'ଣ ଅଟକି ଯାଉଛନ୍ତି କି? ସାର୍ ପା ପୁରା କଂସାରୀ ଘରର ପାରା ହେଇଗଲେଣି। ଆମେ କିନ୍ତୁ ଏଇଠି ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବୁ ଆଜ୍ଞା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଶ୍ରେଣୀରେ ସାର୍ ପଚାରିଲେ, କହିଲେ ପିଲେ, ଧନୀ କାହାକୁ କୁହାଯିବ? ଚଗଲା ଠିଆ ହେଇ କହିଲା, ସାର୍, ଯେଉଁ ବ୍ୟକ୍ତି ନିଜେ ବଡ଼ ବଡ଼ କୁକୁର ବିଲେଇ ପାଳନ୍ତି, ତାଙ୍କ ପିଲାମାନଙ୍କୁ ଆୟା ମେଡ୍ ନହେଲେ ବୋର୍ଡ଼ିଂ ସ୍କୁଲ ବାଲା ପାଳନ୍ତି, ଆଉ ତାଙ୍କ ବାପା ମାଆମାନଙ୍କୁ ଜରାଶ୍ରମ ବାଲା ପାଳନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଧନୀ। ବ୍ରେକ୍। ବନ୍ଧୁ, ଏବେ ମାଛ ତେଲରେ ମାଛ ଭାଜିବା। କ'ଣ କହିଲେ? ଆମେ ଭାଜିବା? ନା ମୋ ଭାଇ, ଭାଜିବାକୁ କିଏ ଆଇଲେଣି ଦେଖ।
ମାରି ଚାଲ, ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ଏ ଆଲୋ, ଇଏ ଆମ ମାଲେଡି ସୁର ଭାଇଟି। ହଇରେ ହେଇ, ଦେଖିଆ ସୁର ଭାଇ ଆଜି କେମିତି ମାଛ ତେଲରେ ମାଛ ଭାଜୁଛନ୍ତି।
ମାରି ଚାଲ, ରେଡି ତ?
ଏ ଆଲୋ, ଇଏ କ'ଣ? ଇଏ ମାଛ ଭାଜିବା ପୂର୍ବରୁ ଆଜିକାଲି ନଡ଼ିଆ ଫଟା ହେଲାଣି କି? ହେଇ ମୋ ଦୀପ ବି ଲଗେଇଲେଣି ରାସ୍ତା ଉପରେ। ହଇରେ ନାରାୟଣ, ସୁର ଭାଇ କ'ଣ ଗୋଟେ ନୂଆ ଯୋଜନା ଫୋଜନା ଆରମ୍ଭ କରିବେ କି? ନା ମୋ ଭାଇ, ସିଏ ପା ଆଜି ବର୍ଷ ବର୍ଷର ଅପେକ୍ଷାକୁ ଅନ୍ତ କରିଦେଇଛନ୍ତି। ଆଲୋ, କୋଉ ଅପେକ୍ଷାକୁ ବା? ତା ମାନେ କଂଗ୍ରେସ କମିଂ? ନା ମ, ସେଇଟା ଦିବା ସ୍ୱପ୍ନ, ତା କଥା ଭୁଲି ଯାଅ। ଇଏ ହେଉଛି ଫ୍ଲାଏ ଓଭର ସପନ, ବହୁ ପ୍ରତୀକ୍ଷିତ ଜଟଣୀ ଫ୍ଲାଏ ଓଭର। ମଲା ଶୁଣୁନା, ସୁର ଭାଇ କହିବେନି କି?
ମୁଁ ଆଜି କହିଥିଲି, ଏ ଲିସା କଣ କଲ କି ଆଉ? ସେଇଟା।
ଦେ ତେରିକା, ସିଏ ତ କହିବା ଆରମ୍ଭ କରୁଥିଲେ, ହେଲେ ଲିଷ୍ଟଟା କିଏ ହଜେଇ ଦେଲାଣି ବୋଧେ। ସତରେ ଇଏ ପାଖ ଲୋକ ଗୁରା ବି କାମକୁ ନୁହଁ। ଛାଡ଼ ମୋ ସୁର ଭାଇ, ଆପଣ ଆମର କହିଲେ କାହିଁକି ନଡ଼ିଆ ଫଡ଼ିଆ ଫଟା ହେଲା, କ'ଣ ହେଇଛି କି ଏଠି?
ବ୍ରିଜ ଅଲରେଡି କମ୍ପ୍ଲିଟ। 50 ବର୍ଷର ସଂଗ୍ରାମ ପରେ ଆଜି କାମ ସରିଛି ଫ୍ଲାଇଓଭର।
ଆଲୋ ଆଲୋ, ତାହେଲେ ଏଠି ଜଟଣୀ ଫ୍ଲାଏଓଭର କାମ ସଇଲା, ସେଇ ଖୁସିରେ ନଡ଼ିଆ ଫଟେଇ ଦେଇକି ଦୀପ ଲଗେଇ ଦେଇକି ଉଦ୍ଘାଟନ ହେଲା। ହଇରେ ନାରାୟଣ, କିରେ ଆମର ଏଠି ବାଉଁଶ ପୋଲ ଉଦ୍ଘାଟନ ହେଲେ କେତେ ବାଜା ରୋଷଣୀ, କେତେ ଆଡ଼ମ୍ବର ସଭା, କେତେ ଘଣ୍ଟ ହୁଳହୁଳି ପଡୁଛି। ହେଲେ ଏଠି କ'ଣ ଏତେ ବଡ଼ ଫ୍ଲାଏଓଭର ଉଦ୍ଘାଟନ ହେଲା ଏ ଶୁଖିଲା ନଡ଼ିଆ ଦିଟାରେ, ଦୀପ ଦିଟାରେ, ଏ ଗଣ୍ଡା ଛଅଟା ଲୋକରେ? କିରେ ଏଠି ନେତା କାହାନ୍ତି, ମନ୍ତ୍ରୀ କାହାନ୍ତି, ମଞ୍ଚ କାହିଁ, ଡ୍ରୋନ୍ କାହିଁ? ଆଉ କାହା କଥା ଛାଡ଼, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସଚିବ ବି ଦେଖା ନାହାନ୍ତି। ନା ମ, କଥା ପା ସେଇଠି। ଆମେ ଶୁଣିଲୁ ଏଠି କାଳେ ଆମ ସୁର ଭାଇ ଆସିକି ବ୍ରିଜ ଉଦ୍ଘାଟନ କରିଦେଲେ। ଆଲୋ, ଇଏ କି କଥା? ନାଇଁ ନାଇଁ, ଅବଶ୍ୟ ସୁର ଭାଇ ଆମର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ।
ମୁଁ ଧନ୍ୟବାଦ ଦେବି ଭାରତ ସରକାର, ରେଲୱେ ମନ୍ତ୍ରୀ, ଚିଫ ମିନିଷ୍ଟର ପାଣ୍ଡିଆନ।
କ'ଣ, ଭିକେ ପାଣ୍ଡିଆନ ସାର୍କୁ ବି ଧନ୍ୟବାଦ ଦେଲେଣି?
ହଁ ରେ ନାରାୟଣ, ସୁର ଭାଇଙ୍କ ପାଣିପାଗ ପା କାଳେ ଆଜିକାଲି ଟିକେ ବଦଳିଲାନି ବୋଲି ଲୋକେ କହୁଛନ୍ତି। ହଁ, ଅବଶ୍ୟ ୟା ଭିତରେ ପୁତ୍ର ମୋହ ବି ଅଛି। ମାନେ ଶୁଣୁନାହାନ୍ତି, ମନ୍ମଥ ଭାଇଙ୍କର ବି ପ୍ରଶଂସା ଟିକେ କରିଦେଲେଣି।
ନାଗରିକ କମିଟି ଜଟଣୀର ବହୁତ ବଢ଼ିଆ କାମ କରିଛି ମନ୍ମଥ ରାଉତର ନେତୃତ୍ୱରେ।
ନାଇଁ, ସୁର ଭାଇ, ଏଗୁଡ଼ା ଛାଡ଼ନ୍ତୁ, ଆପଣ ଆଗ କହିଲେ କାହାକୁ ନ ଡାକିକି ଆପଣ କେମିତି ଆସିକି ଉଦ୍ଘାଟନ କରିଦେଲେ? ଆଚ୍ଛା, ଏଇଟା କ'ଣ ବିଧିବଦ୍ଧ ଉଦ୍ଘାଟନ?
ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ।
ହଁ, ଆଉ ତା ମାନେ ଗୋଟେ ରାଜନୀତିଆ ତ୍ରିବେଣୀ ସଙ୍ଗମ ହବ ସେଦିନ। ଆଉ ଖାଲି ଆପଣ କେମିତି ସରସ୍ୱତୀ ନଦୀ ଭଳିଆ ସେ ସଙ୍ଗମରେ ଲୁଚି ନ ଯାଆନ୍ତୁ। ନା ମ ରୁହ। ଆଚ୍ଛା, ଆଉ କ'ଣ କ'ଣ ସବୁ ହବ ସେଦିନ?
ସେଇଠି କିଛି ମିଟିଂ ଫିଟିଂ ନାହିଁ, ବଢ଼ିଆ ଗୀତ ଫିତ ଶୁଣିବେ, ବଢ଼ିଆ କରି ତାଙ୍କୁ ଖୁଆଇବୁ, ସମର୍ଥନା କରିବୁ, ବିଦାୟ।
ଅନା ବା, ଏମିତି କହୁଛନ୍ତି ସତେ ଯେମିତି ହାତରୁ ପଇସା ଦେଇ କରେଇବେ। ମଲା, ଆମେ ପା କହିଛୁ ମାଛ ତେଲରେ ମାଛ ଭଜା। ଆଚ୍ଛା ସୁର ଭାଇ, ସବୁ ତ ହବ, ବ୍ରିଜର ନାଁଟା କ'ଣ ଦିଆଯିବ ବା?
ଏ ଜଟଣୀ ଫ୍ଲାଇଓଭର, ଆଉ ଗୋଟେ କାହିଁ କ'ଣ ପୁରେଇବା?
ନା ବା, ଆପଣ କହିଦେଲେ କ'ଣ ହବ? ଏଠି ପା ନାମକରଣ ଆଗ, କାମ ପଛ। ମନେ ନାହିଁ ନା କ'ଣ, କଟକ ନୂଆ ପୋଲର ନାଁ ନେଇକି କେତେ ଟଣା ଉଟରା ହେଲା। ତା ଛଡ଼ା ଆପଣ ତ ଏମିତି କହୁଛନ୍ତି ସତେ ଯେମିତି ଆପଣ ପୋଲଟା ତିଆରି କରିଛନ୍ତି, ଆପଣଙ୍କ ଇଚ୍ଛା ଚାଲିବ ଏଠି।
ମୁଁ କହୁନି ମୁଁ କରିଛି, ଆମ୍ଭେ ସବୁ ଦଳ ମିଶି।
କ'ଣ ମୁଁ ନୁହଁ ଆମେ? ଆଲୋ ଆଲୋ, ଶ୍ୱଶୁରଙ୍କ ଭିତରେ ଜ୍ୱାଇଁଙ୍କ ରୋଗଟା ପଶିଗଲା କି? ନା ମ, ତମେ ସେ ରୋଗ କଥା ଛାଡ଼, ଏବେ ଭୋଗ କର ଫ୍ଲାଇ ଓଭରକୁ ବା। ଆଉ ଏତେ ସୁନ୍ଦର କାମ ହେଇଛି, ଟିକେ ଏପାଖେ ସେପାଖେ ବୁଲି ଆସିବା ନା ଆଉ। ଏ ଆରେ, ଇଏ କ'ଣ? ହଇରେ ନାରାୟଣ, ଏଠି କ'ଣ ଅଧା ରାସ୍ତା ଢଳେଇ ପଡ଼ିନି କି ପିଚୁ ପଡ଼ିନି, ରଡ଼ ଗୁଡ଼ାକ ଏମିତି ଠିଆ ହେଇଛନ୍ତି। ହଁ ମ, ତମେ ଆଉ ସେମିତି କୁହନି, ଇଏ ପା କମ୍ପ୍ଲିଟ୍ କାମ। ମଲା, ଆମେ କହୁଛୁ କି ସୁର ପା ଆରମ୍ଭରୁ କହିଥିଲେ।
Bridge already complete, bridge already complete.
ହଇରେ ନାରାୟଣ, ଏଇଟା ଯଦି କମ୍ପ୍ଲିଟ୍ ତାହେଲେ ଅଧା ଖଣ୍ଡିଆ କୋଉଟା? ନା, ଏତେ ତରତର ହେଇକି ଉଦ୍ଘାଟନ କରିବାର କ'ଣ ଦରକାର ଥିଲା? ବ୍ରିଜ କ'ଣ କୁଆଡ଼େ ପଳଉଥିଲା? ମଲା, ବ୍ରିଜ ସିନା ଯିବନି, ହେଲେ ଇଲେକ୍ସନ ବା ପାଖେଇ ଯାଉଛି। ହେ ପ୍ରଭୁ, କ'ଣ କହିବ କହିଲ? ତାମାନେ ଏଠି ମୂଳରୁ ବ୍ରିଜ କାମ ସରିନି, ସୁର ଭାଇ ଯାଇକି ନଡ଼ିଆ ଫଟେଇକି ଉଦ୍ଘାଟନ କରିଦେଇକି ଆଇଲେ।
ବ୍ୟୁଟିଫୁଲ, ଚମତ୍କାର।
ନାଇଁ ସୁର ଭାଇ, କାମ ନ ସରୁଣୁ ଆପଣ କେମିତି ଉଦ୍ଘାଟନଟା କରିଦେଲେ ଶୁଣେ?
କାମ ସରିଛି ଫ୍ଲାଇଓଭର, କେବଳ ଯୋଉ ଛାତ ପଡ଼ିଛି ସେ ଟିକେ ଟାଣ ହେବା ପାଇଁ ସମୟ ନେବ, କିନ୍ତୁ କାମ ଖତମ।
ଅନାମ କି କଥା ଇଏ, ଛାତ ଟାଣ ହବା ପାଇଁ କାଳେ ସମୟ ଲାଗିବ କିନ୍ତୁ କାମ ଖତମ। କିଲେ ଓଭର ବ୍ରିଜରେ ତ ସେଇ ଛାତଟା ହିଁ ମେନ୍, ଆଉ କାମ ସଇଲା କୁଆଡୁ ଆ?
ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ, ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ।
ତାହେଲେ କଥା ଯାଇ ସେଠି ଆଉ, ମାନେ ବର୍ଷା ହେଲେ ତଳେ ପାଣି ଜମୁଛି, ଲୋକ ଯାଇପାରିବେନି, ସେଇଥିପାଇଁ ସୁର ଭାଇ ଆମର ଉପରଟା ଉଦ୍ଘାଟନ କରିଦେଲେ ଆଉ ଲୋକେ ଯିବା ଆସିବା କରିବେ ଆଉ, ତେଣୁ କାମ ସରୁ କି ନ ସରୁ। ସତରେ ନାରାୟଣ, ସୁର ଭାଇଙ୍କର ଏ ମହାନ ଚିନ୍ତାଧାରାକୁ ଶୁଣିକି ନାରାୟଣ ଆଖିରୁ ପାଣି ବାହାରି ଯାଉଛି। ଖାଲି ଯାହା ଚିନ୍ତା ହେଲାଣି, ରାଇଜର ବର୍ଷାଟା ଭଲିକି ହଉନାହିଁ ଯେ ସୁର ଭାଇଙ୍କର ଏ ମହାନ ଉଦ୍ଦେଶ୍ୟଟା ଫେଲ୍ ମାରିଯିବ ଆଉ। ହଁ ମ, ସେଇଥିରେ ତ ସୁର ଭାଇଙ୍କର ଷ୍ଟାଇଲକୁ ଦେଖ, ଯୋଉ ରେଟ୍ରେ ଛାତି ଫୁଲେଇକି ଆଉଛନ୍ତି, ମୋଦିଜୀ ବି ଫିକା ପଡ଼ିଯିବେ ତାଙ୍କ ଆଗରେ। ହେଇ ମ ଦେଖ, ରେଡି ରେଡି କାହାକୁ କହୁଛନ୍ତି କେଜାଣି, କୋଉଠି ତ କାହିଁ ଲୋକ ନାହାନ୍ତି। ହଁ ମ, ସିଏ ତାଙ୍କର କହିଦେଲେ, ତମେ ତାକୁ ଏଡିଟ୍ କଲାବେଳେ ଲୋକ ପକେଇକି ଛାଡ଼ିଦବନି। ତା ଛଡ଼ା ଆଜିକାଲି ତ ରାଜନୀତିରେ ବି ସେଇଆ ହଉଛି। ସତରେ ନାରାୟଣ, ଅଧା ଖଣ୍ଡିଆ ବ୍ରିଜ ଉଦ୍ଘାଟନ କରିକି ଇଏ ଯେତେ ଷ୍ଟାଇଲ ମାଇଲେଣି, ପୁରା କାମ କରିଥିଲେ ତ ଇଏ କ'ଣ ନ କରିଥାନ୍ତେ ଲୋ ମା। ହେଇ ମ, ସେତିକିରେ ତ ଭାଇ ଫେଣେ ଗୋଟେ ପ୍ରେସ୍ ମିଟ୍ ବି ଡାକିଛନ୍ତି ନା କ'ଣ?
2 ମାସ ଭିତରେ ସାରିଛି, ତାକୁ ଧନ୍ୟବାଦ, ଗୋଟେ କରତାଳି ଦିଅ ତମେ।
ଅନାମ, କାହାକୁ ଗୋଟେ କହିଲେଣି, ତମେ ତାଳି ଟିକେ ମାର।
ଗୋଟେ କରତାଳି ଦିଅ ତମେ।
ହଁ ରେ ଭାଇ, ତାଳି ଆଉ ଗାଳି ତ ନେତାଙ୍କ ଜୀବନରେ ସଞ୍ଜ ଆଉ ସଳିତା ଭଳିଆ। ଖାଲି ଦେଖିବା କଥା ସୁର ଭାଇଙ୍କ ଉଦ୍ଘାଟନ ପରେ ଆଉ କିଏ କ'ଣ କହୁଛନ୍ତି। କ'ଣ ଭାଇ, ନେତା ତ ଉଦ୍ଘାଟନ କରିଦେଲେଣି, ଏଥର ଏଥିରେ ଯାତାୟାତ କରିହବ ତ?
ମୋର ବିନମ୍ର ନିବେଦନ, ଜଟଣୀ ଅଧ୍ୟକ୍ଷ ହିସାବରେ ସେ ବ୍ରିଜ୍ ଉପରେ ଯାତାୟାତ କରିବା ବିପଦ, କାରଣ ସେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଢଳେଇ ହେଇନି କି କାମ ପୂର୍ଣ୍ଣାଙ୍ଗ ହେଇନି। ତେଣୁକରି ଯଦି ସେଥିରେ କିଏ ଗଲା, କ'ଣ କଲା, ସେଥିପାଇଁ ପୌର ପରିଷଦ କିମ୍ବା ଯେଉଁ ଡିପାର୍ଟମେଣ୍ଟ କୌଣସି ଦାୟୀ ରହିବେ ନାହିଁ। ଯିଏ କହିଛି ସିଏ ହୁଏତ ଦାୟୀ ହେବେ।
ହେ ପ୍ରଭୁ, ଆଲୋ ଇଏ କ'ଣ ଏମିତି କହିଲେଣି? ନା ଭାଇ, ଏ କଥା ଶୁଣିଲା ପରେ ଲୋକ ପଛେ ବର୍ଷା ହେଲେ ଓଭରବ୍ରିଜ ତଳେ ପାଣିରେ ବୁଡ଼ିକି ଯିବେ, ନହେଲେ ପହଁରିକି ଯିବେ ପଛେ, କିନ୍ତୁ ଓଭରବ୍ରିଜ ଉପରେ ଯିବେନି। କିଏ ରିସ୍କ ନେବ କହୁନାହାନ୍ତି? ସହଜେ ତ ଆମର ଏଠି ଫ୍ଲାଏ ଓଭର ଖସିବା ରେକର୍ଡ ଜମାରୁ ନାହିଁ। ହଉ, ସେ ଭାଇ ତ ଯାହା କହିଲେ କହିଲେ, ଇଏ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଏମନ୍ତ ତରବରିଆ ଉଦ୍ଘାଟନ ବାବଦରେ କ'ଣ କହିବେ ଆପଣ?
ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, କିଏ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି କରିନି।
ଯାହା ହଉ, କଥାରୁ ନାଗୁଛି ଭାଇ ଜଣେ ନିରପେକ୍ଷ ଲୋକ ବୋଧେ, ଆଉ ଇଏ ଭଲ କହିବେ।
ଯିଏ ମନକୁ ଆସି ଗୋଟେ ଦୀପ ଜାଳିକି, ମୁଁ ଏଇନା ଯାଇକି ଗୋଟେ ଦୀପ ଜାଳିକି ଉଦ୍ଘାଟନ କରିଦେବି, ସେଥିରେ ଲୋକ କ'ଣ କହିବେ? ପାଗଳ ବୋଲି କହିବେ। ଇଏ 30 ବର୍ଷ ରହିଲେ, ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ସେ ଚାହିଁଥିଲେ କରିବା କଥା। ଇଏ ହେଉଛି ପିଓର ବିଜେଡି ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକର ଖୋଦ ତାଙ୍କର ପଇସା ଇଏ।
ହେ ଭାଇ, ଶୁଣ ଭାଇ ୟାଙ୍କ କଥା। ଏଇନେ କହିଲେ ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, ଫେଣେ କହିଲେଣି ଇଏ କାଳେ ପିଓର ନବୀନ ପଟ୍ଟନାୟକଙ୍କ ପଇସା।
ଇଏ ହେଉଛି ପିଓର ବିଜେଡି ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକର ଖୋଦ ତାଙ୍କର ପଇସା ଇଏ।
ହଁ, ଦେଖିଥିଲେ ଯେମିତି ଇଏ। ଆଉ ସତରେ ଭାଇ, ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଆଉ ନାଇଁ, ଆପଣଙ୍କ ପରିଚୟ ଟିକେ ଦେଲେ।
ସୁଦର୍ଶନ ସୁନ୍ଦରାୟ, ବିଜୁ ଜନତା ଦଳ ଉପସଭାପତି, ଖୋର୍ଦ୍ଧା ଜିଲ୍ଲା।
ଆଉ ସେଇ ଯୋଗୁଁ ଆମକୁ ଏଠି ପିଓର ତେଲିଆ ତେଲିଆ ବାସିଲାଣି। ଆଉ ନାଇଁ, ଭାଇ, ଆମର ଇଏ ରାଜନୀତିରେ ପଶିବାର ନାହିଁ, ତେଣୁ ଚାଲନ୍ତୁ ବ୍ରେକ୍ ନେଇଯିବା। ଭାଇ, ଏବେ ଶଙ୍ଖ ଫୁଙ୍କିବା। ମଲା, ତମେ ଫୁଙ୍କି ନ ଯାଏଁ କିଲୋ। ଲୋକ ଆମର 25 ବର୍ଷ ହେଲାଣି ଫୁଙ୍କି ଫୁଙ୍କିକି ତାଙ୍କ ପାଟି ଦରଜ ହେଇଗଲାଣି। ଯେତେ ଫୁଙ୍କୁଛନ୍ତି ସେତେ ବଢୁଛି। କ'ଣ କହିଲେ? ଏବେ ପୁଣି କିଏ ଫୁଙ୍କିବ ଶଙ୍ଖ? ମାନେ କିଏ ବିରୋଧୀ ବାଲା ଦଳ ଫଳ ଡେଇଁକି ବିଜେଡ଼ିରେ ମିଶିଗଲେ କି? ନା ମୋ ଭାଇ, ଆପଣଙ୍କର ତ ଖାଲି ସେଇଠି ନଜର। ଆଉ ଦେଖ ଦେଖ, କୋଉ ଭଳିଆ ଶଙ୍ଖ ଫୁଙ୍କା ହେଲାଣି ଦେଖ। କିଲୋ, ଏଠି ତ ଶଙ୍ଖ ଫୁଙ୍କାଠୁ ନେଇକି ବାଜା ବାଜିଲାଣି। ମଲା, ବାଜିବନି? ଦଳର ପା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହଉଛି। ଆଲୋ ହେ, ବୈଠକରେ ବି ବାଜା ବାଜିଲାଣି ଆଜିକାଲି। ସତରେ ନାରାୟଣ, ରାଜନୀତିରେ ବାଜା ବଜେଇକି କାମ କରାଯାଏ ଶୁଣିଥିଲୁ, ହେଲେ ଇଏ ବସିଲେ ବି ବାଜା ବଜେଇଲେଣି ଆଜିକାଲି। କି କଥା, ବାଜା ନ ବଜେଇଲେ ଲୋକେ ଜାଣିବେ କେମିତି? ଶାସକ ଦଳିଆ ବୈଠକ କଲେଣି, କିଛି ଗୋଟେ ହବ। ହଇରେ ନାରାୟଣ, ସେ ବୈଠକରେ ଯାହା ହଉ କି ନ ହଉ, ତୁ ଦେଖେନି ଏ ବୈଠକ ବାହାରେ କ'ଣ ଚାଲିଛି। ମାନେ ଏ ଶଙ୍ଖ ଫୁଙ୍କାଳି ମାନଙ୍କୁ ଟିକେ ଅନେଇଲୁ। କିରେ, ଇଏ ତ ନାବାଳକ ନା କ'ଣ? ଆରେ ହଁ ତ। କିରେ ପୁଅ, ତୁ କୁଆଡ଼େ? ମଲା, ଦେଖୁଛ ଶଙ୍ଖ ଫୁଙ୍କୁଛି, ପଚାରୁଛ ତୁ କୁଆଡ଼େ? ରୋଜଗାର କରିବାକୁ ପାଇଛି। କିରେ, ଛୋଟ ଛୁଆଙ୍କୁ ବା କାମରେ ଲଗାଯାଇ ପାରିବନି? ହେଇଠି ଭାଇ, ତମେ ଆଉ କୋଉଠି ସିନା ଲଗେଇ ପାରିବନି, ତା ବୋଲି କ'ଣ ସରକାରୀ ଦଳ ପ୍ରୋଗ୍ରାମରେ ଶଙ୍ଖ ଫୁଙ୍କେଇ ପାରିବନି? ଏଇ ଦେଖୁନ, ପିଲେ ପୁଣି ତା ଉପରେ ତା ଉପରେ ଠିଆ ହେଇକି ଶଙ୍ଖ ଫୁଙ୍କିଲେଣି। ହଁ ରେ ଭାଇ, ଏତେ ବଡ଼ କାର୍ଯ୍ୟକ୍ରମଟା ହେଉଛି, କେଡ଼େ କେଡ଼େ ବଡ଼ ନେତା ନେତ୍ରୀ ଆଉଛନ୍ତି, ତେଣୁ ତାଙ୍କୁ ଭଲିକି ସ୍ୱାଗତ କରାଯିବା ଦରକାର ନା ନାହିଁ? ଆହା ହା, ଦେଖିଲେ, ଉପରେ ତ ଯିଏ ଥିଲେ ଥିଲେ, ତଳ ପିଲାଟାର ଅବସ୍ଥାକୁ ଟିକେ ଦେଖିଲେ ବନ୍ଧୁ। ଆଜ୍ଞା, ଆପଣ ୟା କଷ୍ଟ କଥା ଭାବୁଛନ୍ତି କି? ନା ମୋ ଭାଇ, କଷ୍ଟ କ'ଣ? ସରକାର ଆମର ଏଇ ପିଲାମାନଙ୍କ ପାଇଁ ଏତେ କଷ୍ଟ କରୁଛନ୍ତି, ଏତେ ଯୋଜନା କରୁଛନ୍ତି, ପିଲା ଟିକେ ତାଙ୍କ ପାଇଁ କଷ୍ଟ କରିପାରିବେନି, ତମେ ଆହୁରି ପୁଣି କହୁଛ। ତା ଛଡ଼ା ଏତିକି କଷ୍ଟ ନ କଲେ ପେଟକୁ ଦାନା ଯିବ କେମିତି କହୁନାହାନ୍ତି? କ'ଣ କହିଲେ ଭାଇ? ଇଏ ଦୃଶ୍ୟ ଦେଖିକି ଶିଶୁ ସୁରକ୍ଷା ୟୁନିଟ୍ ଆସିକି ୟାଙ୍କୁ ଉଦ୍ଧାର କରିକି ନେବା କଥା। ତମେ ବୁଝିଲ, କାହାର ସାହସ ଅଛି ଏଠି ଆସିକି ନେଇଯିବ ଦେଖି? ଏଠି ଯାହା ହଉଛି ସବୁ ଠିକ ହଉଛି, ତେଣୁ ତମେ ଚୁପ୍ ରୁହ। ବନ୍ଧୁ, ଏପଟେ ଧାଡ଼ି ହେଇକି ଶଙ୍ଖ ଫୁଙ୍କୁଥିବା ପିଲାଙ୍କୁ ବି ଟିକେ ଦେଖନ୍ତୁ। ମୁହଁ କହୁଛି ଏମାନଙ୍କର ବୟସ 12 କି 13 ବର୍ଷ ଭିତରେ ହବ। ହଁ ମ, ହେଲେ ହବ, କ'ଣ ହେଲା ଏଠୁ? ସେମାନେ ପୁଣି 4-5 ବର୍ଷ ପରେ ଭୋଟର ହେବେ ନା ନାହିଁ କହୁନାହାନ୍ତି? ତେଣୁ ଏବେ ଫୁଙ୍କୁଛନ୍ତି, ସେବେ ମୋହର ମାରିବେ। ବନ୍ଧୁ, କ'ଣ ଭାବୁଛନ୍ତି ୟାକୁ ଦେଖିକି? ନା ମ, ଆଉ ଭାବିବେ କ'ଣ? ଆମ ରାଜ୍ୟ ଉନ୍ନତି କରୁଛି, ସର୍ବଶିକ୍ଷା ଅଭିଯାନ ଆଗେଇ ଚାଲିଛି, ଓଡ଼ିଶା ସରକାର ସମସ୍ତଙ୍କୁ ରୋଜଗାରକ୍ଷମ କରିଛି, ନାବାଳକ ଶାସକ ଦଳ ମିଟିଂରେ ଶଙ୍ଖ ଫୁଙ୍କୁଛି। ଏସବୁକୁ ମିଶେଇ ଦେଲେ ତ ହେଇଗଲା ନା ଆମ ସରକାରଙ୍କର ନୂଆ ସ୍ଲୋଗାନ, ଆମେ ଗଢ଼ିବା ନୂଆ ଓଡ଼ିଶା। ଓହୋ, ନାଇଁ ନାଇଁ ବନ୍ଧୁ, ଆଉ ଆଗକୁ ଆମେ ବଢ଼ିପାରିବୁନି। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.